ସାମ୍ବାଦିକଙ୍କୁ ବିରୋଧ କରି ସେବାୟତଙ୍କ ରାଲି। ବିକ୍ଷୋଭ ପାଇଁ କାଳିଆ ଠାକୁରଙ୍କ ନୀତିରେ ବିଭ୍ରାଟ। ଅପରାହ୍ନରେ ସନ୍ଧ୍ୟା ଧୂପ ଲାଗିଥିବା ସୂଚନା। କାଳିଆର ସେବକ ସାଜିଲେ ପଳାତକ। ଆତ୍ମସମର୍ପଣ ନ କରିବାରୁ ପୋଷ୍ଟର ମାରିଲା ପୋଲିସ। ଖୋଜି ଆଣିଲେ ପୁରସ୍କାର ଘୋଷଣା। ଛତିଶଗଡ଼କୁ ଜବାବ ଦେଲେ ନବୀନ। ମହାନଦୀ ଉପରେ ଏକପାଖିଆ ଆଉ ଜବରଦସ୍ତି ଚଳିବନି। ତୁରନ୍ତ ନିର୍ମାଣ ବନ୍ଦ ପାଇଁ ପରାମର୍ଶ। ସେପଟେ କନକ ନ୍ୟୁଜରେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ। ସମ୍ପତ୍ତି ଲୁଟିଲେ, ଧର୍ଷଣ କଲେ। କଟକ 42 ମୌଜା ଅଞ୍ଚଳରେ ଚାଞ୍ଚଲ୍ୟ। ଲୁଟ୍ ପରେ ନଦୀ ପଠାକୁ ଟେକିନେଲେ ଦୁର୍ବୃତ୍ତ। ଜଣେ ପରେ ଜଣେ କଲେ ଧର୍ଷଣ। ଜୀବନ ମାଗୁଛି କଲେଜ କୁଇନ୍। କନକ ନ୍ୟୁଜରେ ଖବର ପ୍ରସାରଣ ପରେ ବଢିଲା ସହାନୁଭୂତିର ହାତ। ଡାକ୍ତର କହିଲେ ଚିକିତ୍ସା କଲେ ହୋଇଯିବେ ସୁସ୍ଥ। ମୋ ସହ କର ଡିସ୍କୋ ଡ୍ୟାନ୍ସ। ସିନେ ଅଭିନେତ୍ରୀ ଉପାସନା ଖୋଲିଲେ ଓଡ଼ିଆ ଫିଲ୍ମର ଭିତିରି କଥା। କହିଲେ ମୁଁ କରିନାହିଁ ବ୍ଲାକମେଲିଂ। ନ୍ୟାୟ ମାଗୁଛନ୍ତି ପପୁ ପମ୍ପମ୍। ନାବାଳିକା କାଷ୍ଟିଂ କାଉଚ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ। ତଳ କୋର୍ଟରେ ବେଲ୍ ଆବେଦନ ହୋଇଥିଲା ଖାରଜ। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପ୍ରଥମେ ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଫଟୋ ଉଠାଇବା ଦୋଷ ହେଲା। ଗଣମାଧ୍ୟମକୁ ବିରୋଧ କରି ସେବାୟତଙ୍କ ରାଲି। 11 ଦଫା ଦାବି ନେଇ ଏହି ରାଲିରେ ସିଂହଦ୍ୱାରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ସେବାୟତ। ରଥଯାତ୍ରା ବେଳେ ଅରୁଣ ସ୍ତମ୍ଭରୁ ସିଂହଦ୍ୱାର ମଧ୍ୟରେ ଗଣମାଧ୍ୟମ ପ୍ରତିନିଧି ରହିବା ନେଇ ବ୍ୟବସ୍ଥାବଳୀରେ ବାରଣ ଥିବାବେଳେ କିଭଳି ସେମାନଙ୍କୁ ଏହି ସୁଯୋଗ ଦିଆଗଲା ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ। ସେପଟେ ସନ୍ଧ୍ୟା ଧୂପ ନୀତିରେ ବିଭ୍ରାଟ ହୋଇଛି। ଅପରାହ୍ନରୁ ଶ୍ରୀଜଗନ୍ନାଥଙ୍କ ପାଖରେ ଲାଗି ହୋଇଛି ସନ୍ଧ୍ୟା ଧୂପ। ଆଜି ଅପରାହ୍ନ 4ଟା 30 ମିନିଟରୁ ଆରମ୍ଭ ହେଲା ସନ୍ଧ୍ୟା ଧୂପ। ସାଧାରଣତଃ ରାତି ପ୍ରାୟ 9ଟା ବେଳେ ସନ୍ଧ୍ୟା ଧୂପ ସରୁଥିବା ବେଳେ ଆଜିର ଏହି ନୀତି କଣ ନୂଆ ପରମ୍ପରା ସୃଷ୍ଟି କରିଛି କି, ଏଭଳି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ସାମ୍ବାଦିକଙ୍କୁ ଟାର୍ଗେଟ କଲେ ସେବାୟତ। ରଥଯାତ୍ରା ସମୟରେ ଅରୁଣ ସ୍ତମ୍ଭଠାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ମଧ୍ୟରେ କୌଣସି ଗଣମାଧ୍ୟମ ପ୍ରତିନିଧି ରହିବା ନିୟମ ନଥିବା ବେଳେ କିଭଳି ଭାବରେ ସେମାନଙ୍କୁ ରହିବା ପାଇଁ ସୁଯୋଗ ଦିଆଗଲା ବୋଲି ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ନୀଳାଦ୍ରି ବିଜେ ସମୟରେ କିଛି ସେବାୟତ। ଏବଂ ଏ ଦିଗରେ ପ୍ରଶାସନ ତତ୍ପରତା ପ୍ରକାଶ କରିବା ସହ କିଛି ସେବାୟତଙ୍କୁ ଗିରଫ କରିଥିବା ବେଳେ ଆଉ କିଛି ସେବାୟତଙ୍କୁ ପଳାତକ ଘୋଷଣା କରିଛି। ଏହାରି ଭିତରେ ଗଣମାଧ୍ୟମକୁ ଟାର୍ଗେଟ କରିଛନ୍ତି ସେବାୟତ। ସେବାୟତମାନେ ପରୋକ୍ଷରେ ଯୁକ୍ତି କରୁଛନ୍ତି କି ଯେ ଯେଉଁ ଗଣମାଧ୍ୟମର ଫୁଟେଜ ଜରିଆରେ ସେମାନେ ହଟହଟା ହୋଇଛନ୍ତି, ଯେଉଁ ଗଣମାଧ୍ୟମର ଫୁଟେଜ ସେମାନଙ୍କର କଳଙ୍କିତ ଚେହେରାକୁ ସାମ୍ନାକୁ ଆଣିଛି, ପ୍ରକୃତରେ ନିଜର ଦୋଷ ଘୋଡ଼ାଇବାକୁ ବର୍ତ୍ତମାନ ସମୟରେ ସେବାୟତମାନେ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି କି, ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସେପଟେ ଫେରାର ସେବାୟତଙ୍କୁ ପଳାତକ ଘୋଷଣା କଲା ପୁରୀ ପୋଲିସ। ସେମାନଙ୍କ ପୋଷ୍ଟର ରାଜ୍ୟ ଓ ରାଜ୍ୟ ବାହାରେ ଲାଗିବ। ସେ ନେଇ ପ୍ରସ୍ତୁତ ହୋଇସାରିଛି ପୋଷ୍ଟର। ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ଅଭିଯୁକ୍ତ ଥିବା 8 ଜଣଙ୍କୁ ପଳାତକ ଘୋଷଣା ହୋଇଥିବା କହିଛନ୍ତି ଏସ୍ପି। ସେପଟେ ଅନ୍ୟ 2 ସେବାୟତ ବି ହୋଇଛନ୍ତି ଗିରଫ।
ରଙ୍ଗୀନ ପୋଷ୍ଟର ତିଆରି ସରିଛି। ଆଠ ଆଠ ଜଣ ସେବାୟତଙ୍କ ଫଟୋ ସହ ନାଁ ରହିଛି। ଏମାନେ ସମସ୍ତେ ହେଉଛନ୍ତି ନୀଳାଦ୍ରି ବିଜେ ବିଶୃଙ୍ଖଳାର ଜଣେ ଜଣେ ଖଳନାୟକ। ଆଉ ଲୁଚିବା ସମ୍ଭବ ନୁହେଁ। ଏବେ ପୁଲିସ ହାତରେ ଧରାଦେବା ଥୟ। ଗିରଫକୁ ଏଡ଼ାଇବା ପାଇଁ ପୁରୀରୁ ଫେରାର ଥିବା ଏହି ସେବାୟତଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଆପଣେଇଛି ପୁଲିସ। ଇପ୍ସିତ ପ୍ରତିହାରୀ, ରବିନାରାୟଣ ଦାସ, ଦାମୋଦର ମହାସୁଆର, ଭୀମସେନ ପଲଙ୍ଗଧାରୀ, କାଶୀନାଥ ଖୁଣ୍ଟିଆ, ଭାଗୀରଥୀ ଖୁଣ୍ଟିଆ, ହରିନାରାୟଣ ଖୁଣ୍ଟିଆ ଓ ଜୟକୃଷ୍ଣ ମହାସୁଆରଙ୍କୁ ପଳାତକ ଘୋଷଣା କରାଯାଇଛି। ସେମାନଙ୍କୁ ଖୋଜିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ଲାଗିବ ଏହି ପୋଷ୍ଟର ଏବଂ ଏହାକୁ କ୍ରାଇମବ୍ରାଞ୍ଚକୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଯେଉଁ 6 ଜଣ ଆବସ୍କଣ୍ଡିଂ ଅଛନ୍ତି, ସେମାନେ ଆମେ ତାଙ୍କର NBW ନେଇ ଆସିଛୁ ଏବଂ NBW ନେଇକି ଗଣମାଧ୍ୟମରେ ତ ପ୍ରଚାର ହେଇସାରିଲାଣି। ବର୍ତ୍ତମାନ ଆମେ ଗୋଟେ ପୋଷ୍ଟର କରି ତାକୁ ଚାରିଆଡ଼େ ସର୍କୁଲେଟ୍ କରିବୁ, କାହିଁକିନା ସେମାନେ ଦେ ଆର୍ ଇଭେଡ଼ିଂ ଆରେଷ୍ଟ। ଆଉ ବର୍ତ୍ତମାନ ଆମର ଯାହା ଖବର ଅଛି କି ତା ଦେହରୁ ଲୋକମାନେ ପୁରୀରେ ନାହାନ୍ତି, ଭୁବନେଶ୍ୱରରେ ତ ଆମର ଡେଲି ରେଡ୍ ଚାଲିଛି। ତେଣୁ ଯେହେତୁ ସେମାନେ ନିଜକୁ ଲୁଚେଇକି ରଖୁଛନ୍ତି ଏବଂ ତାଙ୍କୁ ଆମେ ପଳାତକ ବୋଲି ଘୋଷଣା କରିବୁ ଏବଂ ପୋଷ୍ଟର ମାରିବୁ।
ଗିରଫଦାରୀକୁ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି ସେବାୟତ। କିନ୍ତୁ ଏହାକୁ ବିରୋଧ କରି ହାଇକୋର୍ଟରେ ଆବେଦନ କରିଛି ପୁରୀ ପୁଲିସ। ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଥିବା ବ୍ୟକ୍ତିଙ୍କୁ କୌଣସି ମତେ ଜାମିନ ମିଳିବା ଉଚିତ ନୁହେଁ ବୋଲି କହିଛନ୍ତି ଏସ୍ପି।
ବର୍ତ୍ତମାନ ଆମର ଯେଉଁ କୋର୍ଟରେ ଜାମିନ ହେଇଛି, ତାକୁ ଆମେ ଇନ୍ ପ୍ରିନ୍ସିପଲ୍ ଅପୋଜ କରିଛୁ ଏବଂ ଆମର ଅଫିସିଆଲି ଆମେ ତାକୁ ବେଲ୍ ଅପୋଜ କରିଛୁ। ଏବଂ ବର୍ତ୍ତମାନ ତାଙ୍କର ତ ହିୟରିଂ ହେଇନାହିଁ, ଯେହେତୁ ଫାଇଲିଂ ହେଇନି କେସ୍ଟା, ଖାଲି ସେମାନେ ଜାମିନ ଆପ୍ଲାଏ କରିଛନ୍ତି। ତ ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ଜିନିଷ ଏବଂ ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚ୍ୟାଲେଞ୍ଜ କରିଛନ୍ତି, ତ ଆମେ ଅଫିସିଆଲି ସେ ତାଙ୍କ ବେଲ୍ଟାକୁ ଚ୍ୟାଲେଞ୍ଜ କରିବୁ।
ନୀଳାଦ୍ରି ବିଜେ ଦିନ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ମାମଲାରେ ଆଉ 2 ଜଣ ସେବାୟତ ସୂର୍ଯ୍ୟନାରାୟଣ ପୂଜା ପଣ୍ଡା ଓ ବୃନ୍ଦାବନ ପୂଜା ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ସାମ୍ବାଦିକ ଆକ୍ରମଣ ଘଟଣାରେ 7 ଜଣ ଓ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ମାମଲାରେ 5 ଜଣ ଗିରଫ ହୋଇସାରିଲେଣି। Bureau report, Kanak news.
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଢୁଛି ପାଣିର କଳି, ମହାନଦୀକୁ ନେଇ ମହାବିତର୍କ, ଓଡ଼ିଶା ଛତିଶଗଡ଼ ଟଣା ଓଟରା। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରିଚାଲିଛି ଛତିଶଗଡ଼। ଓଡ଼ିଶା ଦାବି କରୁଛି ଏସବୁ ବ୍ୟାରେଜ ହେଲେ ଶୁଖିଯିବ ମହାନଦୀର ପାଣି, ଓଡ଼ିଶାକୁ ପାଣି ମିଳିବ ନାହିଁ। ଆଉ ଛତିଶଗଡ଼ ସରକାର ଏହାକୁ ଖଣ୍ଡନ କରୁଛନ୍ତି। ତେବେ ଓଡ଼ିଶାର ଦାବି ଅମୂଳକ ନୁହେଁ। ମହାନଦୀର ଉପନଦୀ କେଲୋରେ ବୃହତ୍ ଜଳସେଚନ ପ୍ରକଳ୍ପ କରିଛି ଛତିଶଗଡ଼। 2007ରେ ତିଆରି ହୋଇଥିଲା ଏହି ପ୍ରକଳ୍ପ। ଏବେ ଶେଷ ପର୍ଯ୍ୟାୟରେ। ରାୟଗଡ଼ା ସହରରୁ 8 କିଲୋମିଟର ଦୂର ଦାନୋଟ ନିକଟରେ ରହିଛି କେଲୋ ପ୍ରକଳ୍ପ। ଏହାଦ୍ୱାରା ଛତିଶଗଡ଼ର ବାର୍ଷିକ 22,810 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଖାଲି ସେତିକି ନୁହେଁ, 4.44 ମିଲିୟନ କ୍ୟୁବିକ୍ ମିଟର ପିଇବା ପାଣି ଓ ସମ ପରିମାଣର ଜଳ ଶିଳ୍ପ ସଂସ୍ଥାକୁ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିବ। ଡ୍ୟାମ୍ରେ ସର୍ବାଧିକ 76.07 ମିଲିୟନ କ୍ୟୁବିକ୍ ମିଟର ଜଳ ସଂରକ୍ଷଣ ହୋଇପାରିବ। ଏହାଦ୍ୱାରା ମହାନଦୀର କେତେ ପରିମାଣରେ ଜଳ ଅବରୋଧ ହେଉଛି ତାହା ସ୍ପଷ୍ଟ ଅନୁମେୟ। କେଲୋ ପ୍ରକଳ୍ପ ପରେ ମହାନଦୀର ପାଣି ବ୍ୟବହାର ପାଇଁ ଛତିଶଗଡ଼ ସରକାର ତିଆରି କରୁଛନ୍ତି ଅରପା ଭୈସଝର ପ୍ରକଳ୍ପ। ବିଳାସପୁର ଜିଲ୍ଲାରେ ତିଆରି ଏହି ବ୍ୟାରେଜ ଏବେ ଦ୍ରୁତ ଗତିରେ ତିଆରି ଚାଲିଛି। ବିଳାସପୁରର 92ଟି ଗାଁକୁ ଏହାର ସୁବିଧା ମିଳିବ। ଖରିଫ ଋତୁରେ 25,000 ହେକ୍ଟର ଅଞ୍ଚଳ ଜଳସେଚିତ ହେବ। ପ୍ରକଳ୍ପ ପାଇଁ 600 କୋଟି ବ୍ୟୟ ଅଟକଳ ହୋଇଛି। ବ୍ୟାରେଜ କାମ ଆଗେଇ ଚାଲିଥିବା ବେଳେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଛି। ପ୍ରଥମେ କେଲୋ ଓ ପରେ ଅରପାରେ ଛତିଶଗଡ଼ର ପ୍ରଚୁର ପାଣି ସଂରକ୍ଷଣ ଦ୍ୱାରା ହୀରାକୁଦରେ ପାଣିର ମାତ୍ରା କମ୍ ପହଞ୍ଚିବାର ଆଶଙ୍କା ରହିଛି। ମହାନଦୀ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାମା।
ମହାନଦୀକୁ ନେଇ ଏବେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜନୀତି ସରଗରମ। ମହାନଦୀ ପ୍ରସଙ୍ଗ ବର୍ତ୍ତମାନ ସଂସଦରେ ଉଠିଥିବା ବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ମଧ୍ୟ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି। ଓଡ଼ିଶାରେ ଲାଗି ରହିଥିବା ମହାନଦୀ ବିବାଦକୁ ନେଇ ଆମ ସହିତ ଆଲୋଚନା କରିବା ଲାଗି ସିଧାସଳଖ ଅଛନ୍ତି ଛତିଶଗଡ଼ ସରକାରଙ୍କର ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ जी। सर, स्वागत है आपका कनक न्यूज़ पे। पहले बताइएगा सर, आपको पता होगा उड़ीसा में महानदी जो है 16 राज्यों को, 16 जिलों को टच करती है एवं आधी आबादी जो है महानदी के ऊपर डिपेंड करता है। आर्थिक तौर पे देखिए, सामाजिक तौर पे देखिए, तो छत्तीसगढ़ में क्या लिंक है, क्या महत्व है महानदी का?
देखिए, छत्तीसगढ़ और उड़ीसा दोनों के लिए महानदी का बराबर का महत्व है और जो इशू उठाया जा रहा है, मुझे लगता है वो पूरी तरह पॉलिटिकल इशू है, राजनीतिक इशू है। इस इशू से ना छत्तीसगढ़ की जनता को फायदा होने वाला है, ना उड़ीसा की जनता को फायदा होने वाला है। छत्तीसगढ़ की भी ये जीवन रेखा है और उड़ीसा की भी जीवन रेखा है और मैं तो उड़ीसा प्रदेश के सभी पॉलिटिशियंस को, वहाँ के मुख्यमंत्री जी को और वहाँ की जनता को ये कहना चाहता हूँ कि वहाँ की जनता में वो भय पैदा नहीं करें और महानदी में किसी भी प्रकार की कोई पानी की कमी नहीं होने वाली है। आज उड़ीसा स्टेट में जितना पानी जा रहा है, उससे 3 बार हीराकुंड डैम भर सकता है।
तो हीराकुंड डैम को भरने के बाद उनको और स्ट्रक्चर्स वहां पर बनाना चाहिए जिससे कि उड़ीसा में खुशहाली आए, ना कि इसको पॉलिटिकल इशू बनाकर जनता को भयभीत करना चाहिए।
निश्चित तौर पर सर बताएंगे, कितने सारे प्रोजेक्ट्स अभी महानदी के ऊपर चल रहे हैं, कितने सारी परियोजनाएं, सिंचाई हो, बिजली उत्पन्न का हो, कितने सारे परियोजनाएं अभी चल रहे हैं काम?
हमारी बहुत सारी योजनाएं चल रही हैं, परंतु उन योजनाओं से किसी भी प्रकार का जो छत्तीसगढ़ का अधिकार है उस अधिकार के तहत ही हम अपना काम कर रहे हैं। हमारे एक बड़ा कैलो डैम बना है, उसका परमिशन हमने लिया है, उसकी सूचना भी उड़ीसा सरकार को दी है। उड़ीसा सरकार ने 2008 से हमने उनको पत्र लिखा है, आज तक उड़ीसा सरकार ने कोई जवाब नहीं दिया है।
अगले 2 दिनों में दिल्ली में जो बैठक होने वाली है, आपकी सरकार, उड़ीसा सरकार एवं केंद्र सरकार के एक ही टेबल पे बैठने वाले हैं, क्या चर्चा होने की संभावना है? कोई आपसी हल निकलने का देख रहे हैं आप संभावना?
कोई विवाद ही नहीं है, विवाद वन साइडेड है, उड़ीसा की तरफ से है, हमारी तरफ से कोई विवाद नहीं है। और हल तो अभी सेंट्रल गवर्नमेंट ने एक मीटिंग और बुलाई थी जिसमें उड़ीसा गवर्नमेंट के लोग नहीं गए। मैं परसों ही, कल ही मैं दिल्ली में था तो मुझे जानकारी दी कि उड़ीसा गवर्नमेंट के लोगों को भी बुलाया था, वो लोग कोई भी नहीं आए और मुझे लगता है कि आपस में बैठकर इस मामले का हल निकल जाएगा।
ଧନ୍ୟବାଦ ସାର୍ ଜି। ଇଏ ଥିଲେ ଛତିଶଗଡ଼ ଜଳ ସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ, ଯେ ସିଧାସଳଖ କହୁଥିଲେ ବିବାଦ ଏକତରଫା ରହିଛି ଏବଂ ଯାହା ସବୁ ପ୍ରକଳ୍ପ କଥା କୁହାଯାଉଛି ସେଗୁଡ଼ିକ ମାଇନର ଇରିଗେସନ ପ୍ରକଳ୍ପ ଏବଂ ସେଥିପାଇଁ ଓଡ଼ିଶାର କୌଣସି ପ୍ରକାର ଅନୁମତିର ଆବଶ୍ୟକତା ନାହିଁ, ବରଂ ଆରପା ଏବଂ କେଲୋ ପାଇଁ ବିଭିନ୍ନ ସମୟରେ ଅନୁମତି ଲୋଡ଼ାଯାଇଥିଲା, ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ମତାମତ ଦିଆଯାଇନଥିଲା। ରାୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଶେଷରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଏକତରଫା ନୀତିକୁ ବରଦାସ୍ତ କରାଯିବନି ବୋଲି ସେ ରୋକଠୋକ କହିଛନ୍ତି। ମିଥ୍ୟା ତଥ୍ୟ ନ ଦେଇ ମହାନଦୀ ଉପରେ କାମ ବନ୍ଦ କରିବାକୁ ରମଣ ସିଂଙ୍କୁ ଅନୁରୋଧ କରିଛନ୍ତି ନବୀନ।
I sincerely request the Chhattisgarh government to stop all construction till the issue is resolved. Mahanadi is the lifeline of our state.
ସଂଘୀୟ ବ୍ୟବସ୍ଥାରେ ଆନ୍ତରାଜ୍ୟ ଜଳବଣ୍ଟନ ଆଇନକୁ ଛତିଶଗଡ଼ ସରକାର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି ନବୀନ। ଛତିଶଗଡ଼ର ମନମୁଖୀ କାର୍ଯ୍ୟ ପାଇଁ ମହାନଦୀ ଶୁଖିବାକୁ ଦିଆଯିବନି ବୋଲି ନବୀନ କହିବା ପରେ ଜବାବ ରଖିଛି BJP.
Is most unfortunate. It violates the cardinal doctrine of interstate river water sharing between co-basin states and our federal governance.
ଯେତେବେଳେ ଡିପିଆର୍ ଦେଲା ଛତିଶଗଡ଼ର ସରକାର 2006 ମସିହାରେ, ଓଡ଼ିଶା ସରକାର 3 ବର୍ଷ ଭିତରେ ତାର କୌଣସି ରିପୋର୍ଟ, କୌଣସି ତଥ୍ୟ ଛତିଶଗଡ଼ ସରକାରକୁ ଦେଲା ନାହିଁ, ଯେଉଁଥିପାଇଁ ସିଡବ୍ଲ୍ୟୁସି ତାକୁ ପାରମିସନ ଦେବା ପାଇଁ ବାଧ୍ୟ ହେଲା। ଏଠି 10 ବର୍ଷ ଟାକିଥାନ୍ତା କି ସିଡବ୍ଲ୍ୟୁସି କିମ୍ବା ଛତିଶଗଡ଼ ସରକାର।
ମହାନଦୀ ପ୍ରସଙ୍ଗରେ ଏବେ ମୁହାଁମୁହିଁ ଛତିଶଗଡ଼ ଏବଂ ଓଡ଼ିଶା ସରକାର। ହେଲେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପାଖରେ ଆବଶ୍ୟକୀୟ ତଥ୍ୟ ଅଛି ତ? ଇଏ ଏକ ଆନ୍ତରିକତା ନା ରାଜନୈତିକ ପ୍ରହସନ? ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଜିର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଲୁଟ୍ ପରେ ଗ୍ୟାଙ୍ଗରେପ୍। କଟକ 42 ମୌଜା ଝିଙ୍କିରିଆର ଏ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଗତକାଲି 4 ଜଣ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିବା ପରେ ନଦୀ ପଠାକୁ ନେଇ ମହିଳାଙ୍କୁ ଗଣଧର୍ଷଣ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକଲଜ୍ଜାକୁ ଖାତିର ନ କରି ସ୍ତ୍ରୀଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଛନ୍ତି ସ୍ୱାମୀ।
ନିଛାଟିଆ ରାତିରେ ନୃଶଂସ କାଣ୍ଡ, ଡକାୟତି ପରେ ଗଣଧର୍ଷଣ। ଯିଏ ଶୁଣୁଛି ସିଏ ଥରୁଛି। ଅନ୍ଧାର ରାତିର ଅଭାବନୀୟ ଘଟଣା ଚମକାଇ ଦେଇଛି 42 ମୌଜାକୁ। ଆଜି ରାତି ପାହିବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ। ପୀଡ଼ିତାଙ୍କ ଘର ଓ ନଈପଠାରେ ସାଇଣ୍ଟିଫିକ୍ ଟିମ୍ ଆରମ୍ଭ କରିଛି ସରଜମିନ ତଦନ୍ତ।
ତାଙ୍କର କିଛି ଜିନିଷଟା ଲୁଟ୍ କରିଛନ୍ତି ଆଣ୍ଡ ସେ ରେପ୍ ଇନସିଡେଣ୍ଟ ରିପୋର୍ଟ କରିଛନ୍ତି। Police started investigation. ସେ କୋଉ ସର୍କମଷ୍ଟାନ୍ସେସ୍ ହେଇଛି, we are verifying all that.
ରାତି ପ୍ରାୟ 1:30, କିଟକିଟ ଅନ୍ଧାର, ଘରେ ସ୍ୱାମୀ ନାହାନ୍ତି। ଦୁଇ ପିଲାଙ୍କୁ ଧରି ଘରେ ଏକା ଥିଲେ ସ୍ତ୍ରୀ। ମୁହଁରେ କଳା କପଡ଼ା ବାନ୍ଧି ଚାରି ଦୁର୍ବୃତ୍ତ ପଶିଲେ ଘର ଭିତରେ। ଛୁରୀ ଦେଖାଇ ପ୍ରଥମେ ଆତଙ୍କିତ କଲେ ମହିଳାଙ୍କୁ, ଲୁଟି ନେଲେ ପିନ୍ଧା ସୁନା ଗହଣା।
ଏହାପରେ ଆଲମାରି ଭାଙ୍ଗି ନେଇଗଲେ ଟଙ୍କା ପଇସା।
ତାଲା ଭାଙ୍ଗି ଦେଇଛନ୍ତି। ମୁଁ ଶୋଇଥିଲି ଘରେ, ସିଧା ଯାଇ ମୋ ପାଖରେ ମୋ ବେକରେ ଛୁରୀ ଲଗେଇଲେ, ମୋ ଝିଅ ବେକରେ, ମୋ ପୁଅ ବେକରେ। ମୁଁ କହିଲି ପାଟି କରିବୁ ତ ମାରିଦେବୁ ଆମେ ସମସ୍ତଙ୍କୁ।
ଏତିକିରେ ମାନିନଥିଲା ଦୁର୍ବୃତ୍ତଙ୍କ ମନ। 5 ବର୍ଷର ଝିଅ ବେକରେ ଛୁରୀ ଲଗାଇ ଦେହ ଭୋକ ମେଣ୍ଟାଇ ଦେବାକୁ ଦାବି କଲେ। ପାଟି କଲେ, ସବୁ ଶେଷ କରିଦେବାର ଧମକ। ଶେଷରେ ଘରୁ ଘୋଷାରି ଘୋଷାରି ନେଇଗଲେ ନଈପଠାକୁ, 1.5 କିଲୋମିଟର ଦୂର। ନାରକୀୟ ଘଟଣାର ସାକ୍ଷୀ ଥିଲା କେବଳ ଅନ୍ଧାର। ଆଉ ଜଣେ ପରେ ଜଣେ ଧର୍ଷଣ କରିଚାଲିଲେ ଏହି ମହିଳାଙ୍କୁ। ମନ ଭରିଯିବା ପରେ ଦୁର୍ବୃତ୍ତ ଫେରାର ହୋଇଗଲେ। ଆଉ ବୁଦାମୂଳେ କଟିଗଲା ଆତଙ୍କର ରାତି।
ତ ସବୁ ନେଇଗଲା ପରେ ବି ମତେ ଛାଡ଼ିଲେନି। ଅନ୍ଧାର ହେଇଥିଲା, ବୁଦାମୂଳରେ ଲୁଚିଗଲି। ମତେ ବହୁତ ଖୋଜିଲେ, ମତେ ପୁରା ମାରି ଦେଇଥାନ୍ତେ।
ପୀଡ଼ିତାଙ୍କ ବୟାନ ପରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତଦନ୍ତ। ନିଜେ ଡିସିପି ପୀଡ଼ିତାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ନଈପଠାରୁ ମିଳିଥିଲା କିଛି ସୁରାଗ, ମହିଳାଙ୍କ କାନଫୁଲ ସହ ଦୁର୍ବୃତ୍ତଙ୍କ ଗାମୁଛା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧର୍ଷିତା ପତ୍ନୀଙ୍କୁ ହତାଦର ନ କରି ମାନସିକ ଭାବେ ତାଙ୍କୁ ଶକ୍ତ କରିବାକୁ ଆଗେଇ ଆସିଛନ୍ତି ସ୍ୱାମୀ। ଲୋକଲଜ୍ଜାକୁ ଛାଡ଼ି ଆଗେଇ ଆସିଛନ୍ତି ପତ୍ନୀଙ୍କୁ ନ୍ୟାୟ ଦେବାକୁ।
ମୁଁ ତ ବର୍ତ୍ତମାନ ଧୈର୍ଯ୍ୟ ଧରିକି ଅଛି। ଆଉ ଗୋଟେ ସ୍ୱାମୀର ଶେଷ ଇଜ୍ଜତ, ଯେଉଁଟାକି ସେମାନେ 1.5 କିଲୋମିଟର ଦୂରରୁ ନେଇ ତାଙ୍କୁ ଜଣକ ପରେ ଜଣେ ଗଣଧର୍ଷଣ କରିଛନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଦୋଷୀକୁ ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ।
କମିଶନରେଟ୍ ପୋଲିସ ଏହି ପୁରା ଘଟଣାକୁ ଗମ୍ଭୀରତାର ସହ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କେତେ ଶୀଘ୍ର ଏହି ଦୁର୍ବୃତ୍ତମାନେ କମିଶନରେଟ୍ ପୋଲିସର କବ୍ଜାରେ ପଡ଼ୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମେନ୍ଦ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜୀବନ ଖୋଜୁଛି କଲେଜ କୁଇନ୍। ବାଲେଶ୍ୱର ସୁଶ୍ରୀ ସଙ୍ଗୀତା ପଣ୍ଡାଙ୍କ କାହାଣୀ ଗତକାଲି କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଆଜି ସାରା ସହରରେ ଉଦ୍ବେଗ ପ୍ରକାଶ ପାଇଛି। ମୃତ୍ୟୁ ସହ ସଂଗ୍ରାମ କରୁଥିବା ସଙ୍ଗୀତାଙ୍କୁ ଅନେକ ସାମାଜିକ କର୍ମୀ ସାକ୍ଷାତ କରିବା ପରେ ନ୍ୟାୟ ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି। ସେପଟେ କେମିତି ରୋଗିଣା ପତ୍ନୀଙ୍କୁ ଏକା ଛାଡ଼ିଦେଲେ ସ୍ୱାମୀ, ସେ ନେଇ ଆମେ ଆଜି ଅଧିକ ଖୋଳତାଡ଼ କରିଥିଲୁ। ତେବେ ସଙ୍ଗୀତାଙ୍କ ଶ୍ୱଶୁର ଘର ଲୋକଙ୍କ କଥା ଆମକୁ ତାଜୁବ କରିଥିଲା।
ଜୀବନ ଖୋଜୁଛି କଲେଜ କୁଇନ୍, ଏ କରୁଣ କାହାଣୀ କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ବାଲେଶ୍ୱର ମେଡିକାଲରେ ଲୋକଙ୍କ ଭିଡ଼। ସେ ଯେ ଦିନେ ଏଫ୍ଏମ୍ କଲେଜର ସବୁଠାରୁ ସୁନ୍ଦରୀ ଥିଲେ, ସେ କଥା ଯେମିତି କେହି କଳ୍ପନା କରିପାରୁନାହାନ୍ତି। ବରଂ ଦେହର ଦୟନୀୟ ଅବସ୍ଥା ଦେଖି ପାଟିରୁ ବାହାରି ଯାଉଛି ଆହା ପଦେ। ସଙ୍ଗୀତାଙ୍କ ଏ ବିକଳ ଅବସ୍ଥାକୁ ଦେଖି ଲୋକେ କେବଳ ସହାନୁଭୂତି ଦେଖାଇ ନାହାନ୍ତି, ପୋଲିସକୁ ଭେଟି ତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ଆମେ ତାର ଏଣ୍ଡ ପର୍ଯ୍ୟନ୍ତ, ସେ ପ୍ରପର ଟ୍ରିଟମେଣ୍ଟ ହବା ପର୍ଯ୍ୟନ୍ତ ଓ ତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ, ତା ସ୍ୱାମୀ ତା ସାଙ୍ଗରେ ସେ କରିଛି ନା, ଏଟା ଡୋମେଷ୍ଟିକ ଭାଇଲେନ୍ସ ର ସବୁଠୁ ୱାର୍ଷ୍ଟ ରେରେଷ୍ଟ କେସ୍ ର ଯିବା କଥା, ତ ସେ ତ ଦଣ୍ଡ ପାଇବା କଥା। ଆଉ ସେତିକି ପର୍ଯ୍ୟନ୍ତ ଆମେ ତା ସାଙ୍ଗରେ ମିଶିକି ଫାଇଟ୍ କରିବା।
ଚର୍ମଜନିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସଙ୍ଗୀତା। ସଠିକ୍ ଚିକିତ୍ସାର ଅଭାବରୁ ଧୀରେ ଧୀରେ ତାଙ୍କ ହାଡ଼ ସବୁ ଦୁର୍ବଳ ହୋଇପଡ଼ିଛି। ତେବେ ଏବେ ବି ବଡ଼ ମେଡିକାଲରେ ବଡ଼ ଡାକ୍ତର ଚିକିତ୍ସା କଲେ ତାଙ୍କ ଜୀବନ ପରିବର୍ତ୍ତନ ହୋଇଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ୟାର ଗୋଟେ ହିଁ ଟ୍ରିଟମେଣ୍ଟ ଅଛି କେବଳ ସଞ୍ଜୟ ମେମୋରିଆଲ ହସ୍ପିଟାଲ ଲକ୍ଷ୍ନୌରେ। ତେଣୁ ଲକ୍ଷ୍ନୌ ତାଙ୍କୁ ନ ପହଞ୍ଚେଇଲା ପର୍ଯ୍ୟନ୍ତ ଆମେ ପ୍ରତିଜ୍ଞା କରୁଛୁ କି ଏ ଆନ୍ଦୋଳନ ଚାଲୁ ରହିବ।
ସଙ୍ଗୀତାଙ୍କ ଏ ଅବସ୍ଥା ପାଇଁ ଦାୟୀ କିଏ? ଶଙ୍ଖା ସିନ୍ଦୁର ପିନ୍ଧିବି କେଉଁ ପରିସ୍ଥିତିରେ ସେ ଏକା ହୋଇଗଲେ? ସଙ୍ଗୀତାଙ୍କ ଅଭିଯୋଗ, ରୋଗ ମାଡ଼ି ବସିବା ପରେ ସ୍ୱାମୀ ତାଙ୍କୁ ଚିକିତ୍ସା ବଦଳରେ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ ହେବାରୁ ଅଧିକ ଯୌତୁକ ଦାବି କରିଥିଲେ। ଯୌତୁକ ନିର୍ଯାତନା ମାମଲା ଏବେ କୋର୍ଟରେ। ତେବେ ସଙ୍ଗୀତାଙ୍କ କାହାଣୀ ଶୁଣିବା ପରେ ଆମେ ପହଞ୍ଚିଥିଲୁ ତାଙ୍କ ଶ୍ୱଶୁରଙ୍କ ଘରେ। ଶୁଣନ୍ତୁ ତାଙ୍କ ମୁହଁରୁ ଦିପଦ କଥା, ଯାହା ଶୁଣିଲେ ଆପଣ ବୁଝିଯିବେ ବୋହୂ ପାଇଁ ଶାଶୁ ଶ୍ୱଶୁରଙ୍କ ଦରଦ କେତେ।
ସିଏ ଆମକୁ ମିଛ କହିକି ବୋଉକୁ ଆମ କତରୁ ନେଇଗଲେ।
ଆମ କତିରୁ ପଇସାଟା କେମିତି ଆଦାୟ କରିବେ ଏକଥା ତାଙ୍କର ମନୋବୃତ୍ତି ଥିଲା। ଆମକୁ ମିଛ କହିକି ବୋଉକୁ ନଉଛୁ, ଆମେ 8 ଦିନ ପରେ ବୋଉକୁ ଆଣିକି ବୁଲିବାଲିକି ଆଣିକି ଝିଅକୁ ଛାଡ଼ି ଦେଇସି ମୁଁ ଏକଥା କହିକି ନେଇଗଲେ। ନେଇଗଲା ପରେ ଆମେ କେହି ଜାଣିପାରିଲୁନି। ବୋଉ ତା ମା ଆଉ ତା ଭଉଣୀ 2 ଜଣ ଆସିକି ନେଇଗଲେ।
ବାପ ଘରୁ ଆସିଲା ବେଳେ ସେ ଲୁଗା ଖଣ୍ଡେ ବି ଆଣିଥିଲାନି। 15 ଦିନ ପରେ ମୋ ପୁଅ ଲୁଗା ପଟା ମୋବାଇଲ ଆଣିକି ଦେଲା। ଏମିତିକି ଆମେ ଯୋଉ ଦେଇଥିନୁ ହଉଛି ଲଗ୍ନ ଧରାରେ ଆଟାଚ, ତାକୁ ସେ ଝିଅ ହାତ ବାକ୍ସ କରିକି ପଠେଇଥିଲା।
ସଙ୍ଗୀତାଙ୍କୁ ତାଙ୍କ ସ୍ୱାମୀ ଛାଡ଼ପତ୍ର ଦେଇଛନ୍ତି କି ନାହିଁ, ଯଦି ଦେଇଛନ୍ତି ତାଙ୍କୁ କୋର୍ଟ ଗ୍ରହଣ କରିଛନ୍ତି କି ନାହିଁ, ଆଇନର ଲଢ଼େଇ କଥା ହୁଏତ ଶୀଘ୍ର ସାମ୍ନାକୁ ଆସିବ। ତେବେ ପ୍ରଶ୍ନ, ସଙ୍ଗୀତାଙ୍କୁ ପୁନର୍ଜନ୍ମ ଦେବାକୁ କିଏ ଆଗେଇ ଆସିବ? ପୋଲିସ କ'ଣ ଏ ସମ୍ବେଦନଶୀଳ ମାମଲାରେ ହସ୍ତକ୍ଷେପ କରିବ?
ତାଙ୍କ ଶାଶୁ ଶ୍ୱଶୁର ଯେ ଗାଁରେ ରହୁଛନ୍ତି, ଯେହେତୁ ସେ ସ୍ୱାମୀ ରହୁନାହିଁ ଗାଁରେ, ବାହାରେ ରହୁଛି, ତେଣୁ ଶାଶୁ ଶ୍ୱଶୁରଙ୍କ ପାଖରୁ ତଥ୍ୟ ନେଇ ଯେତେବେଳେ ସମ୍ଭବ ହେବ ଆମ ତରଫରୁ ଏ ପରିପ୍ରେକ୍ଷୀରେ ଆମେ ଆଉ କ'ଣ ତାଙ୍କୁ ସାହାଯ୍ୟ କରିପାରିବୁ ସେ ଆମେ ଉଦ୍ୟମ ଜାରି ରଖିଛୁ। ଯେମିତି ହେବ ତାଙ୍କୁ ଯେତିକି ସହାୟତା କରିପାରିବା କଥା ଶ୍ୱଶୁର ଘର ତରଫରୁ ପ୍ରେସରାଇଜ କରି କ'ଣ କରାଯାଇପାରିବ କରିବୁ।
ବାଲେଶ୍ୱର କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ସୋମନା ପରିଡ଼ାଙ୍କ report, Kanak news.
Casting couch blackmailing ମାମଲାରେ ନୂଆ ମୋଡ଼। ପ୍ରଯୋଜକ ରାଜେଶ ପତିଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ଅଭିନେତ୍ରୀ ଉପାସନା ମହାନ୍ତି। ବ୍ୟକ୍ତିଗତ ସମ୍ପର୍କ ରଖିବା ପାଇଁ ପ୍ରଯୋଜକ ଚାହୁଁଥିବା ସେ କହିଥିବା ବେଳେ ଲକ୍ଷ୍ମୀସାଗର ଥାନାରେ ଏନେଇ ଏତଲା ବି ଦେଇଛନ୍ତି।
ଏକା ଡାକୁଥିଲେ, ହାତ ଟାଣୁଥିଲେ, ସୁଟିଂ ସେଟ୍ରେ କରୁଥିଲେ ଦୁର୍ବ୍ୟବହାର, ବାହାଘର ପାଇଁ ଦେଇଥିଲେ ପ୍ରସ୍ତାବ। ପ୍ରଯୋଜକ ରାଜେଶ ପତିଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ଅଭିନେତ୍ରୀ ଉପାସନା ମହାନ୍ତି। ଥାନାରେ ପହଞ୍ଚିଲା କାଷ୍ଟିଂ କାଉଚ ବ୍ଲାକମେଲିଂ ଅଭିଯୋଗ ମାମଲା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ପ୍ରଯୋଜକ ରାଜେଶ ପତିଙ୍କ ନାଁରେ ଏତଲା ଦେଇଛନ୍ତି ଉପାସନା। ଇଏ ହେଉଛି ଏତଲାର ନକଲ କପି, ଯେଉଁଥିରେ ସେ ସ୍ପଷ୍ଟ ଲେଖିଛନ୍ତି ବ୍ୟକ୍ତିଗତ ସମ୍ପର୍କ ରଖିବାକୁ ଚାହୁଁଥିଲେ ପ୍ରଯୋଜକ। ଫିଲ୍ମ ପାଇଁ 1.5 ଲକ୍ଷ ଟଙ୍କା ଡିଲ୍ ହୋଇଥିବା ବେଳେ 30,000 ଟଙ୍କାର ଚେକ୍ ଦେଇଥିବା କହିଛନ୍ତି ଉପାସନା ମହାନ୍ତି।
ସିଏ ସେ ଯୋଉ ଦେଇଛନ୍ତି 35 ଲାକ୍ସର ଅଭିଯୋଗ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ସିଏ ଯାହା ବି ପଇସା ମୋତେ ଦେଇଛନ୍ତି ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ, ସେଇଟା ମୁଁ ପ୍ରୁଫ୍ କରେଇଦେବି। ମୋ ପାଖେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ରେକର୍ଡସ୍ ଅଛି। ଆଣ୍ଡ ସେ ଯାହା ବି ସବୁ କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କିଛି କହିବାରେ ଭ୍ୟାଲ୍ୟୁ ନେଇ, କାରଣ ସବୁ ଜିନିଷ ମିଛ।
ଓଡ଼ିଆ ଫିଲ୍ମ ଗୁଡ଼ିଆ ରାଣୀର ନିର୍ମାଣକୁ ନେଇ ମୁହାଁମୁହିଁ ପ୍ରଯୋଜକ ଓ ଅଭିନେତ୍ରୀ। ଏହି ଫିଲ୍ମ ପାଇଁ ଉପାସନାକୁ 35 ଲକ୍ଷ ଟଙ୍କା ଦେଇଥିଲେ ପ୍ରଯୋଜକ। ହାଇଦ୍ରାବାଦ ଓ ମନାଲିରେ କିଛି ଦିନ ସୁଟିଂ ହେବା ପରେ ଆଗେଇ ପାରିନଥିଲା ଫିଲ୍ମ। ତେବେ ଟଙ୍କା ଫେରାଇ ଦେବା ପାଇଁ ପ୍ରଯୋଜକ ଦାବି କରିବା ପରେ ତାଙ୍କ ନାଁରେ କାଷ୍ଟିଂ କାଉଚ ଆଣିବାର ଧମକ ଦେଇଥିବା ଅଭିଯୋଗ ଆଣିଥିଲେ ପ୍ରଯୋଜକ ରାଜେଶ ପତି।
ମେନ୍ ଖିଲାଡ଼ି ହେଲେ ଆପଣଙ୍କ ଉପାସନା ମହାନ୍ତି, ଅରବିନ୍ଦ ମହାନ୍ତି ଓ ତାଙ୍କ ୱାଇଫ ମନୋରମା ମହାନ୍ତି। ମୁଁ କେତେ ବି ମୁଁ ବବଲି କିରଣ ଶଙ୍କୁ ଗୌଡ଼କୁ ଫୋନ୍ କରୁଥିଲି କି ମୋତେ ପଇସା ରିଟର୍ନ କରନ୍ତୁ ୟା ମୁଭି ପ୍ରଡ୍ୟୁସ୍ ହେଇଛି କ'ଣ ହେଇଛି ମୋତେ ଅଡିଟ୍ ଦେଖାନ୍ତୁ। ସେମାନେ ସବୁ କହୁଥିଲେ କି आप हम लोग को ज़्यादा कॉल मत करो, आप हैदराबाद आओगे तो हम लोग को मर्डर कर देंगे। ତ ମୁଁ ପୁଣି ଉପାସନାକୁ କଲ୍ କଲି, ତାଙ୍କ ମମିକୁ କଲ୍ କଲି, ସେ ଉଲ୍ଟା ମୋତେ କହିଲେ କି ରାଜେଶ ତୁମେ ଆମ ସହିତ ଲାଗନି, ଆମକୁ ଫୋନ୍ କରନି, ଫୋନ୍ କଲେ ଆମେ ତୁମକୁ ମିଛରେ ଟ୍ରାପ୍ କରିଦେବୁ।
ଏପଟେ ଏହି ଚିତ୍ର ବୟାନ କରୁଛି ଭିନ୍ନ ଏକ କାହାଣୀ। ଫିଲ୍ମ ରିଲିଜ ପୂର୍ବରୁ ପ୍ରଯୋଜକ ଓ ଅଭିନେତ୍ରୀଙ୍କ ସମ୍ପର୍କକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୁହାଯାଉଛି ଅଭିନେତ୍ରୀ ଉପାସନା ମହାନ୍ତି ଓ ରାଜେଶ ପତିଙ୍କ ମଧ୍ୟରେ ସମ୍ପର୍କ ପ୍ରଫେସନାଲ ରିଲେସନ ଅପେକ୍ଷା ଅଧିକ ଥିଲା ପର୍ସନାଲ। ଆଉ ଆରୋପ ପ୍ରତ୍ୟାରୋପ ଭିତରେ ସାମ୍ନାକୁ ଆସୁଛି ଓଲିଉଡର ଅନେକ ଭିତିରି କଥା। ଫିଲ୍ମକୁ ଆଳ କରି ଚାଲୁଛି ଭିତିରି ବେପାର। ଗ୍ଲାମର ଓ ଖ୍ୟାତିର ପ୍ରଲୋଭନ ଆଳରେ ଲାଗୁଛି ବିଲ୍ଡର ଓ ଚିଟଫଣ୍ଡ ମାଲିକଙ୍କ କୋଟି କୋଟି ଟଙ୍କା, ଯେଉଁଥିରେ ମନେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଅଲଗା କିଛି ଆଉ ଫିଲ୍ମ ନିର୍ମାଣ ହେଉଛି ଦ୍ୱିତୀୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।